Good morning everyone, ଆଉ ଏକ ଭିଡ଼ିଓରେ ସ୍ୱାଗତ। ମୁଁ ଆପଣଙ୍କର ଓଡ଼ିଆ IITian ମେଣ୍ଟର। ସୋ ଆଜିର ଏ ଭିଡ଼ିଓରେ ଆମେ କଥା ହେବା best CV format for development sector job. ତୁମେ ଯେତେବେଳେ CV ବନାଉଛ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବ, କେଉଁଟା ଛାଡ଼ିବ, କେଉଁଟା ରଖିବ, ତା ଉପରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। It's a bit about me. My name is Prakash Chandra Mallik. I have done my MSW from TISS Mumbai, MPhil from University of Hyderabad, currently pursuing my PhD in Social Sciences at IIT Patna. I have around 11 years of experience in the development sector, currently working as a state head with leading national level NGO. So without wasting much time, let's get to the topic. So ଏଇ ଭିଡ଼ିଓଟା ଯେଉଁ ହେଉଛି, ମୋର ଏକ୍ସପିରିଏନ୍ସରୁ ହେଉଛି। ମୁଁ କେମିତି CV shortlist କରେ, ହେଲା, ମୁଁ ସିଭିରେ କ'ଣ ଦେଖେ ଏଜ୍ ଏ ରିକ୍ରୁଟର। ଆଉ ମୋତେ ଲାଗେ କି ସିଭିରେ ଆମେ ମୋଷ୍ଟଲି ଚାରିଟା ପାଞ୍ଚଟା ଜିନିଷ ଉପରେ ବେସିକାଲି ଫୋକସ୍ କରୁ। ତ ତା ଉପରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। CV କ'ଣ ହୁଏ କି CV generic ହେଇଯାଏ। ସେଇ କ୍ୱାଲିଫିକେସନ୍, ସେଇ ଇଣ୍ଟର୍ନସିପ୍, ହଁ, ସେ ଏକ୍ସପିରିଏନ୍ସ, ତାର ସିକ୍ୱେନ୍ସ ନଥିବ, ତାର ଯେଉଁ ଅଛି ହାଇଲାଇଟିଂ ଯେଉଁଟା କରିବା କଥା, ସେଇଟା ହାଇଲାଇଟିଂ ହୁଏ ନାହିଁ। ତ ସେସବୁ ଜିନିଷ ଉପରେ ଆଜି ଆମେ ଫୋକସ୍ କରିବା। ଯେମିତି ମୁଁ କହିଲି, ଇମ୍ପୋର୍ଟାଣ୍ଟ ଏକ୍ସପିରିଏନ୍ସ ଯେଉଁଟା ଅଛି, କେଉଁଟା ହାଇଲାଇଟ୍ କରିବାର ଅଛି, ସେଇଟା ହିଡେନ୍ ରହିଯାଏ। ସେ ପୋଜିସନ୍ ଅନୁସାରେ ଯେଉଁ ଏକ୍ସପିରିଏନ୍ସଟା ହାଇଲାଇଟ୍ ହେବାର ଅଛି, ସେଇଟା ହାଇଲାଇଟ୍ ହୁଏ ନାହିଁ। ଆମେ କ'ଣ କରନ୍ତି? ଆମେ ଡିଜାଇନ୍ ଉପରେ ବେଶୀ ଫୋକସ୍ କରିଦିଅନ୍ତି, ଏକଦମ କ୍ଲାସି ଡିଜାଇନ୍ କରିଦିଅନ୍ତି, ବଟ୍ ଡେଭଲପମେଣ୍ଟ ଫୋକସ୍ଡ ଯେଉଁ ରହିବା କଥା ଆମର ସିଭିରେ, ସେଇ ଫୋକସ୍ଟା ରୁହେ ନାହିଁ। ଆମେ ବେଶୀ କର୍ପୋରେଟ୍ ଷ୍ଟାଇଲ୍ କରିଦିଅନ୍ତି ସିଭିଟାକୁ, ଭେରି ସର୍ଟ ହେଲା, ଗୋଟେ ପେଜ୍ରେ ସବୁକିଛି ଇଏ କରିଦିଅନ୍ତୁ, ଏକଦମ ଡିଜାଇନ୍ କରିକି ଦୁଇଟା କୋଣରେ ଏକ୍ସପିରିଏନ୍ସ, ଦୁଇଟାରେ ଟ୍ରେନିଂସ୍, ଯାହା ବି ଅଛି, ଗୋଟିଏ ସ୍ଲାଇଡ୍ ମାନେ ଗୋଟିଏ ପେଜ୍ରେ କଭର୍ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି କ'ଣ ଲାଗେ କି ବଲ୍କି ଲାଗେ, ଦେଖିବାକୁ ବୋର୍ ଲାଗେ, ହେଲା, ଆଉ ବହୁତ ସାରା ଜିନିଷ ମିସିଂ ରହିଯାଏ ସେଥିରେ। ମୋଷ୍ଟଲି NGOs ମାନଙ୍କରେ ଦେଖିବେ କି ଆପଣଙ୍କର HR professionals ଅଛନ୍ତି, ତାର ନମ୍ବର୍ସ କମ୍ ଥାଏ, ହେଲା। ତେଣୁକରି ତାଙ୍କୁ ବହୁତ କମ୍ ସମୟ ଭିତରେ ବହୁତ ପିଲା ହାୟର କରିବାର ଥାଏ। ତ ସେ କ'ଣ କରନ୍ତି? ମେଜର ପଏଣ୍ଟସକୁ ହିଁ ଫୋକସ୍ କରନ୍ତି, ହେଲା। So your CV decides whether you reach the interview stage or not. That is most, your CV is the entry ticket, okay? ଯଦି ତୁମର CV ଭଲ ଅଛି, then you get the entry ticket. Entry ticket ମିଳିଲେ ତୁମେ ଇଣ୍ଟରଭ୍ୟୁକୁ ଗଲ, ଇଣ୍ଟରଭ୍ୟୁରେ you perform well, then you get selected, ହେଲା। ସୋ ଏଣ୍ଟ୍ରି ଟିକେଟ୍ ପାଇବା ପାଇଁ ହେଲେ ତୁମ ସିଭିଟା ସେ ଲେଭେଲରେ ହେବାର ଅଛି। Your CV should be development focused, you understand? So now let's understand how development sector CVs are different. କାହିଁକି ଡିଫରେଣ୍ଟ? ଗୋଟେ ତ ମୁଁ କହିଲି, ବେଶୀ ଲଙ୍ଗ୍ ଦରକାର ନାହିଁ, ବେଶୀ କିଛି ମାନେ ଗ୍ଲୋରିଫାଏ କରିବା ଦରକାର ନାହିଁ, ହେଲା। You need to focus on work, not the design, ହେଲା। ଡିଜାଇନ୍ ଏକଦମ କ୍ଲାସି କରିକି ଯଦି ଇନଫର୍ମେସନ୍ ମିସ୍ କରୁଛ, ତାହେଲେ you will be in soup, right? And second thing is field exposure matters more than fancy words. ଯେଉଁଟା ମୁଁ କହିଲି, ତୁମେ ଫିଲ୍ଡରେ କ'ଣ କାମ କରିଛ, ଏକ୍ଜାକ୍ଟଲି କେଉଁ ଥିମାଟିକ୍ ଉପରେ ଫୋକସ୍ କରିଛ ବା ଏକ୍ଜାକ୍ଟଲି ତୁମକୁ କେଉଁ ଥିମାଟିକ୍ ଉପରେ ଇଣ୍ଟର୍ନସିପ୍ କରାଯାଇଛି, ତ ସେଇ ସବୁ ଜିନିଷଟା ତୁମେ ମେନସନ୍ ନ କରିକି ଫ୍ୟାନ୍ସି ୱାର୍ଡ଼ସ୍ ଲେଖିଲେ କ'ଣ ହେବ? ଏକଦମ ହାଇ ଫଣ୍ଡୁ ଇଂଲିଶ ଲେଖିଲେ କିଛି ମିଳିବ ନାହିଁ। ତୁମେ ଯଦି ପ୍ରକୃତରେ ତୁମର ଏକ୍ସପିରିଏନ୍ସ କ'ଣ ଅଛି ଫିଲ୍ଡରେ, ତୁମେ ଫିଲ୍ଡ ଏକ୍ସପୋଜର୍ ନେଇଛ କି ନାହିଁ, ତୁମର ମାନେ କ'ଣ ଇଣ୍ଟର୍ନସିପ୍ ଏକ୍ସପିରିଏନ୍ସ କ'ଣ ଅଛି, କେଉଁ ଲେଭେଲରେ ତୁମର ଆଉଟପୁଟ୍ସ ଥିଲା, ତା ଉପରେ ବେଶୀ ଫୋକସ୍ କରିବା ଜାଗାରେ ତୁମେ କ'ଣ କର, ମାନେ ହାଇ ଫଣ୍ଡୁ ଇଂଲିଶ ୱାର୍ଡ଼ସ୍ ଆଉ ଫ୍ୟାନ୍ସି ୱାର୍ଡ଼ସ୍ ଲେଖିକି ତୁମେ ଭାବ କି ଇମ୍ପ୍ରେସ୍ କରିଦେବ, ବଟ୍ ସେଟା ମ୍ୟାଟର୍ କରେ ନାହିଁ। କ'ଣ ମ୍ୟାଟର୍ କରେ? କ୍ଲାରିଟି ମ୍ୟାଟର୍ କରେ ଓଭର କ୍ରିଏଟିଭିଟି। ତୁମ ସିଭିରେ କ୍ଲାରିଟି ଦେଖାଯିବାର ଅଛି। As a development professional, how clear you are, ତୁମ ଭିଜନ୍ କେତେ କ୍ଲିୟର୍ ଅଛି, ହେଲା, ତୁମର କମିଟମେଣ୍ଟ କେତେ କ୍ଲିୟର୍ ଅଛି, ଏସବୁ ଜିନିଷ କ'ଣ କରାଯାଏ? ତୁମ ସିଭିରେ ଦେଖାଯାଏ। ଏଜ୍ ଏ ଡେଭଲପମେଣ୍ଟ ପ୍ରଫେସନାଲ୍ ତୁମର କମ୍ୟୁନିଟି ପ୍ରତି କେତେ କମିଟମେଣ୍ଟ ଅଛି, ଏଜ୍ ଏ ଡେଭଲପମେଣ୍ଟ ପ୍ରଫେସନାଲ୍ ତୁମର ଇଣ୍ଟିଗ୍ରିଟି, ଅନେଷ୍ଟି ଆଉ କ୍ଲାରିଟିକୁ ଦେଖାଯାଏ। ତ ସେଇଟାକୁ ତୁମକୁ ତୁମର CV ଥ୍ରୁରୁ କ'ଣ କରିବାର ଅଛି? ଦେଖେଇବାର ଅଛି। ଏଇ ୱାର୍ଡ଼କୁ ମନେ ରଖ, ଇଣ୍ଟିଗ୍ରିଟି, ଅନେଷ୍ଟି, କ୍ଲାରିଟି, ଏସବୁ ଜିନିଷକୁ ତୁମକୁ କ'ଣ କରିବାର ଅଛି? ଫୋକସ୍ କରିବାର ଅଛି while you are preparing your CV. ତୁମେ ଅନେଷ୍ଟଲି ଯାହା କରିଛ, ସେଇଟାକୁ ଲେଖିବାର ଅଛି। ଫ୍ୟାବ୍ରିକେଟେଡ଼ ଡେଟା ଦେବାର ନାହିଁ। ଯଦି ତୁମେ ଫ୍ୟାବ୍ରିକେଟେଡ଼ ଡେଟା ଦେବ, ତୁମେ ଇଣ୍ଟରଭ୍ୟୁରେ ଧରା ପଡ଼ିବ। ହେଲା, ତ ସେଇଟାକୁ ତୁମକୁ ମନେ ରଖିବାର ଅଛି। ମୋତେ ଲାଗେ କି let's say degrees from good institutes are important. I am not saying that's not important, but they don't guarantee you shortlisting. You need to remember that a poorly written CV can reject even strong candidates. ମାନେ ଏଟାକୁ ମନେ ହିଁ ରଖିଥାଅ। ତୁମେ ଯେତେ ଭଲ ଇନଷ୍ଟିଟ୍ୟୁଟ୍ରୁ ପଢ଼, ତୁମେ CV ଯଦି ଷ୍ଟ୍ରଙ୍ଗଲି ତୁମେ ଲେଖିନାହଁ, ପଏଣ୍ଟ ଟୁ ପଏଣ୍ଟ ରଖିନାହଁ, ହାଇଲାଇଟ୍ କରିନାହଁ ତୁମର ଏକ୍ସପିରିଏନ୍ସ, ତୁମର ସ୍କିଲ୍ ସେଟ୍, ତାହେଲେ ସର୍ଟ ଲିଷ୍ଟିଂର ଚାନ୍ସେସ୍ ନା ବହୁତ କମିଯାଏ। ସୋ ଆଇଡ଼ିଆଲ୍ CV length, ଏଇଟା ଗୋଟେ ବହୁତ ପିଲାଙ୍କର ମୋ ପାଖକୁ କ୍ୱେଶ୍ଚନ୍ ଆସେ କି ସାର୍, ସିଭିଟା କେତେ ବଡ଼ କରିବୁ, ହେଲା, କ'ଣ କ'ଣ ରହିବ? ସୋ ତୁମେ ଯଦି ଫ୍ରେସର୍ ଅଛ ନା, I would suggest keep it to one or two page maximum. ହେଲା, ଯଦି ଏକ୍ସପିରିଏନ୍ସ ପ୍ରଫେସନାଲ୍ସ ଅଛ, ତୁମେ କାମ କଲଣି ଓଭର 3-4 ଇୟର୍ସ ୟା 5 ଇୟର୍ସ ୟା 10 years, keep it to 2 to 3 pages. ଗୋଟେ ଜିନିଷ ମନେ ରଖିବ, ନୋ ଅନ୍ନେସେସରି ପର୍ସନାଲ୍ ଡିଟେଲ୍ସ। ବେଶୀ ପର୍ସନାଲ୍ ଡିଟେଲ୍ସ କିଛି ଆବଶ୍ୟକ ନାହିଁ। ତୁମର ପର୍ସନାଲ୍ ଡିଟେଲ୍ସ ନା ତୁମେ ଇଣ୍ଟରଭ୍ୟୁରେ କହିପାରିବ। ହେଲା, ସିଭିଟା ତୁମର କ୍ୟାରିୟରର ଜିଷ୍ଟ କୁହେ। ହେଲା, ତ ସେଇଟାକୁ ତୁମକୁ କ'ଣ କରିବାର ଅଛି? ମନେ ରଖିବାର ଅଛି। So now let's understand ସିଭିର structure କ'ଣ ହେବାର ଅଛି। ଓକେ, ଏଇଟା ହେଉଛି important slide. You need to kind of remember everything. ହେଲା, ସୋ ପ୍ରଥମତଃ ତ ହେଲା ପ୍ରୋଫାଇଲ୍ ସମରି। ତୁମ ପ୍ରୋଫାଇଲ୍ ସମରି ତୁମକୁ କ'ଣ କରିବାର ଅଛି? ବ୍ରିଫ୍ ରଖିବାର ଅଛି। ତୁମ ବିଷୟରେ ଲେଖିବାର ଅଛି। ତୁମ ବିଷୟରେ ଆଜ ଇନ୍ ନେମ୍, DOB। ଡିଓବିଟା ଇମ୍ପୋର୍ଟାଣ୍ଟ। କିଛି କିଛି ଜାଗାରେ ଥାଏ କି ନାହିଁ, ଡିଓବି ଆମେ ଦେବୁନି। ଡିଓବିଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ତୁମେ କେତେ ବର୍ଷ, ତୁମର କ୍ୱାଲିଫିକେସନ୍ କେତେ ବର୍ଷ ରହିଲା, ତୁମ ଏକ୍ସପିରିଏନ୍ସ କେତେ ବର୍ଷ ରହିଲା, କ'ଣ ରହିଲା, ଡିଓବିରୁ ହିଁ ଆସେସ୍ କରାଯାଏ। ହେଲା, ସେଥିରେ ତୁମର ଇମେଲ୍ ID ରହିବ, ତୁମର ଫୋନ୍ ନମ୍ବର ରହିବ, ହେଲା, ଜେଣ୍ଡର, ଏଇସବୁ ଜିନିଷ କ'ଣ ଆସିବ? ପ୍ରୋଫାଇଲରେ ପଳେଇ ଆସିଲା। ପ୍ରୋଫାଇଲରେ ଏଗେନ୍ ତୁମର ଅବଜେକ୍ଟିଭ, କ୍ୟାରିୟର ଅବଜେକ୍ଟିଭ, ଏଇସବୁ ଜିନିଷକୁ ତୁମେ କ'ଣ କରିବ? ଡିଟେଲ୍ ୱେରେ ମେନସନ୍ କରିବ। ଦେନ୍ ଆସିଲା ତୁମର, ଏଟାକୁ ତୁମେ ପ୍ରଥମେ କି ସ୍କିଲ୍ସ ରଖିପାରିବ, ଦେନ୍ ଏଜୁକେସନ୍ ଆଣିପାରିବ। ହେଲା, ୱାନ୍ ହେଲା ପ୍ରୋଫାଇଲ୍ ସମରି, ଟୁ ହେଲା କି ସ୍କିଲ୍ସ। କି ସ୍କିଲ୍ସ ଭିତରେ କ'ଣ ଆସିବ? ଆଗେନ୍ ତୁମେ ଯାହା ଟ୍ରେନିଂ ନେଇଛ, ଲେଟ୍ ସେ ତୁମେ MSW କରିଛ, MSWରେ ତୁମର ସ୍କିଲ୍ ସେଟ୍ କ'ଣ ଅଛି, ହେଲା, ତୁମେ କେଉଁଥିରେ ବେଷ୍ଟ ଅଛ, presentation skills, communication skills, PRA skills, research skills, ହେଲା, ଯାହା ଯାହା ସ୍କିଲ୍ସ ତୁମର ଅଛି, କମ୍ୟୁନିକେସନ୍ ସ୍କିଲ୍ସ, ଯାହା ଯାହା ସ୍କିଲ୍ସ ତୁମେ ଆକ୍ୱାୟାର୍ଡ଼ କରିଛ through your education and internship, ଇଣ୍ଟର୍ନସିପ୍ରୁ ଆଉ ତୁମର 2 ଇୟର୍ସ ପୋଷ୍ଟ ଗ୍ରାଜୁଏସନ୍ରୁ ଯାହା ବି ତୁମେ ଆକ୍ୱାୟାର୍ଡ଼ କରିଛ, ସେଇ ସ୍କିଲ୍ ସେଟ୍କୁ ତୁମେ ଏଠି ମେନସନ୍ କରିବାର ଅଛି। ହେଲା, ସୋସିଆଲ ମ୍ୟାପିଂ ହେଇଯାଉ, PRA ହେଇଯାଉ, ଆଣ୍ଡ ଦେନ୍ ଯେଉଁ ଲଗ୍ ଫ୍ରେମ୍ ହେଇଯାଉ, ଯାହା ଯାହା ସ୍କିଲ୍ ସେଟ୍ ତୁମ ପାଖରେ ଅଛି, କି ସ୍କିଲ୍ସ, ଯାହା ଯାହା ସ୍କିଲ୍ସ ମାନେ କି ସ୍କିଲ୍ସ, କି ସ୍କିଲ୍ସ ତୁମକୁ ଯଦି ତୁମେ ଲେଟ୍ ସେ SPSS ଜାଣିଛ, ହେଲା, କି ତୁମେ you are good at something, ତ ତୁମକୁ କ'ଣ କରିବାର ଅଛି? ସେ ସ୍କିଲ୍ସକୁ, କି ସ୍କିଲ୍ସକୁ ଏଠି ମେନସନ୍ କରିବାର ଅଛି। ଆଜିକା ଡେଟ୍ରେ CV ପାଇଁ ବି ପ୍ରୋବ୍ଲେମ୍ କିଛି ନାହିଁ ଆଉ। ତୁମକୁ କ'ଣ କରିବାର ଅଛି? ତୁମର ଡିଟେଲ୍ସ ଦେବାର ଅଛି। ତୁମେ ଭିଡ଼ିଓ ଦେଖିଲ, ତୁମେ କି ସ୍କିଲ୍ସ, ବାକି ସାରା ଜିନିଷ ତୁମ ପାଖରେ ଅଛି। ତୁମେ କ'ଣ କରିବ? ଚାଟ୍ ଜିପିଟିକୁ ଯିବ। ଚାଟ୍ ଜିପିଟିକୁ ଯାଇ କ'ଣ କରିବ? ଚାଟ୍ ଜିପିଟିକୁ ଯାଇକି କ'ଣ କରିବ? ତୁମେ ଗୋଟେ ଭଲ ପ୍ରମ୍ପ୍ଟ ଦେଇଦେବ। ଏଇ ଅନୁସାରେ ଏଇ ପ୍ରମ୍ପ୍ଟ ଦେଇଦେବ, ତୁମର ଡିଟେଲ୍ସ ମେନସନ୍ କରିଦେବ। You will get a very good professional development sector CV. ହେଲା। ସୋ ପ୍ରଥମେ ତ ଗଲା ପ୍ରୋଫାଇଲ୍ ସମରି, ଦ୍ୱିତୀୟରେ ଆସିଲା କି ସ୍କିଲ୍ସ, ତୃତୀୟରେ ଆସିଲା ଏଜୁକେସନ୍। ହେଲା, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, କ୍ୟାରିୟରରେ ତୁମର କେମିତି ଥିଲା, ପରସେଣ୍ଟେଜ୍ ଯଦି ମେନସନ୍ କରିବା କଥା ମେନସନ୍ କରିବ। ଆଣ୍ଡ ଦେନ୍ ଇନଷ୍ଟିଟ୍ୟୁଟ୍ଟା ଇମ୍ପୋର୍ଟାଣ୍ଟ ଅଛି, ଇନଷ୍ଟିଟ୍ୟୁଟ୍ ସହିତ ପାସିଂ ଇୟର୍। ହେଲା, ଏଇଟା ଗୋଟେ ଟ୍ୟାବୁଲାର ଫର୍ମାଟ୍ରେ ରଖିଲେ ବେଟର୍, ଏଜୁକେସନ୍ଟାକୁ ରଖିବ। ଦେନ୍ ଆସିଲା ରେଲେଭାଣ୍ଟ ଏକ୍ସପିରିଏନ୍ସ। ରେଲେଭାଣ୍ଟ ଏକ୍ସପିରିଏନ୍ସରେ କ'ଣ କରିବ ତୁମେ? ରେଲେଭାଣ୍ଟ ଏକ୍ସପିରିଏନ୍ସରେ ତୁମକୁ କ'ଣ କରିବାର ଅଛି? Internship experience, then work experience. Let's say fresher ଅଛ, ଫ୍ରେସର ଯଦି ଅଛ, ଇଣ୍ଟର୍ନସିପ୍ଟାକୁ ପ୍ରଥମେ ରଖିବ, ମନେ ରଖ। I am not able to write everything, but you need to catch things and write down. ତମେ ଭିଡ଼ିଓ ୱାଚ୍ କଲାବେଳେ କ'ଣ କରିବ? ନୋଟ୍ ବୁକ୍ ଗୋଟେ ଆଉ ପେନ୍ ରଖ, ଲେଖିକି ରଖ ସବୁ। ସୋ ଯଦି ଫ୍ରେସର ଅଛ, ତାହେଲେ କ'ଣ କରିବ? ଇଣ୍ଟର୍ନସିପ୍ଟାକୁ ଭଲସେ ଲେଖିବ। ଇଣ୍ଟର୍ନସିପ୍ରେ ଦୁଇଟା ଜିନିଷ କରିବ: କେଉଁ ଅର୍ଗାନାଇଜେସନ୍ରେ ଇଣ୍ଟର୍ନସିପ୍ କରିଥିଲ, objective of the internship, objective କ'ଣ ଥିଲା, ଆଣ୍ଡ ତୁମେ ଆଉଟପୁଟ୍ସ କ'ଣ ଦେଲ। ଏଇ ତିନିଟା ଜିନିଷ ଉପରେ ଫୋକସ୍ କରିବ। ଓକେ, ସୋ ଯଦି ତୁମେ ଏକ୍ସପିରିଏନ୍ସ ଲୋକ ଅଛ, ମାନେ ଲେଟ୍ସ ସେ ଏକ୍ସପିରିଏନ୍ସ ତୁମର 3 years, 4 year, 5 years ହେଲାଣି, ଯଦି ତୁମେ ଡିଫରେଣ୍ଟ ଅର୍ଗାନାଇଜେସନ୍ସରେ କାମ କରିଛ, ହେଲା, ତାହେଲେ ତୁମେ କ'ଣ କରିବ? ଇଣ୍ଟର୍ନସିପ୍ଟା ମେଜର ଇଣ୍ଟର୍ନସିପ୍ ଯେଉଁ ରହିଲା, ମେଜର ଇଣ୍ଟର୍ନସିପ୍ କେବଳ ମେନସନ୍ କରିବ। ଯିଏ ଏକ୍ସପିରିଏନ୍ସ ରହିଲେ ସେ କେବଳ ମେଜର ଇଣ୍ଟର୍ନସିପ୍ଟାକୁ ମେନସନ୍ କରିବେ, ସବୁ ଇଣ୍ଟର୍ନସିପ୍ ମେନସନ୍ କରିବା ଦରକାର ନାହିଁ, ଏଗେନ୍ CV ବଲ୍କି ହେଇଯିବ। ହେଲା, ତ ମୁଁ କ'ଣ କରିବାର ଅଛି? ରେଲେଭାଣ୍ଟ ଏକ୍ସପିରିଏନ୍ସ ଯେଉଁ ଅଛି, ସେଇ ଏକ୍ସପିରିଏନ୍ସର ହାଇଲାଇଟ୍ କରିବାର ଅଛି। ଅର୍ଗାନାଇଜେସନ୍, କେବେଠୁ ଜବ୍ ଆରମ୍ଭ କଲ, କେଉଁ ପୋଜିସନ୍ରେ ଅଛ, ହେଲା, Organization, position, when did you start, ମାନେ ଇୟର୍, ଆଣ୍ଡ ତୁମର ମେଜର ରେସ୍ପନ୍ସିବିଲିଟିଜ୍ କ'ଣ ଥିଲା ସେଠି, what were the major responsibilities, ତୁମେ ଡେ ଟୁ ଡେ ବେସିସ୍ରେ କ'ଣ କାମ କରୁଥିଲ, ଆଉ ଯଦି କିଛି ଆଚିଭମେଣ୍ଟସ୍ ଅଛି ସେଥିରେ, ସେଇଟାକୁ ମେନସନ୍ କରିବାର ଅଛି ରେଲେଭେଣ୍ଟ ଏକ୍ସପିରିଏନ୍ସରେ। ହେଲା, ଦେନ୍ ଆସିଲା ପବ୍ଲିକେସନ୍ସ ଆଣ୍ଡ ଟ୍ରେନିଂସ୍। ଟ୍ରେନିଂସ୍ ହେଇଯାଉ, ୱାର୍କସପ୍ ହେଇଯାଉ, ଏସବୁ ଜିନିଷକୁ ମେନସନ୍ କରିବାର ଅଛି। ତୁମେ ଯଦି ପେପର୍ ପବ୍ଲିଶ କରିଛ, ଆର୍ଟିକଲ୍ ପବ୍ଲିଶ କରିଛ, ହେଲା, ତୁମେ ଯଦି କିଛି ମେଜର ଟ୍ରେନିଂସରେ ପାର୍ଟିସିପେଟ୍ କରିଛ, ମେଜର ୱାର୍କସପ୍ରେ ପାର୍ଟିସିପେଟ୍ କରିଛ, ମେଜର କନଫରେନ୍ସରେ ପାର୍ଟିସିପେଟ୍ କରିଛ, ଏସବୁ ଜିନିଷକୁ କ'ଣ କରିବାର ଅଛି? ଏଠି ମେନସନ୍ କରିବାର ଅଛି। Last but not the least, reference. ଯଦି କେହି ରେଫରେନ୍ସ ଅଛନ୍ତି ତୁମର ପ୍ରିଭିୟସ୍ ଅର୍ଗାନାଇଜେସନ୍ର, ଯଦି କେହି ତୁମକୁ ରେକମେଣ୍ଡ କରିବା ପାଇଁ ଚାହାନ୍ତି ବା ତୁମେ ଏମିତି କିଏ ଜାଣିଛ, ଯିଏ ତୁମକୁ ଜାଣିଛନ୍ତି, ଯାହା ସହିତ ତୁମେ କାମ କରୁଛ, ଯଦି ରେଫରେନ୍ସ ଦେବା ପାଇଁ ଚାହିଁବେ, ତାଙ୍କ ରେଫରେନ୍ସ ମେନସନ୍ କଲେ ଏଇଟା କ'ଣ ହେବ? କ୍ରେଡ଼ିବିଲିଟିଟା ବଢ଼େଇବ କି somebody is recommending you, somebody knows you better. ହେଲା, ସୋ ତୁମକୁ ଏଇସବୁ ଜିନିଷକୁ ମନେ ରଖିବାର ଅଛି। ତ CV ଲେଖିଲା ବେଳେ ଫ୍ରେସରର CV ଅଲଗା ହେବ, ଏକ୍ସପିରିଏନ୍ସର CV ଅଲଗା ହେବ, କହିଲି। ହେଲା, ଫ୍ରେସରକୁ ପ୍ରୋଫାଇଲରେ ପ୍ରୋଫାଇଲ୍ ସମରି ଫୋକସ୍ କରିବାର ଅଛି। ପ୍ରୋଫାଇଲ୍ ସମରିରେ କ'ଣ କ'ଣ ରହିବ ମୁଁ କହିଲି, ଏଜୁକେସନ୍ରେ କ'ଣ ରହିବ ମୁଁ କହିଲି, କି ସ୍କିଲ୍ସରେ କ'ଣ ରହିବ ମୁଁ କହିଲି। କି ସ୍କିଲ୍ସଟା ଦୁଇ ଜଣଙ୍କ ପାଇଁ ସମାନ, ବଟ୍ ରେଲେଭେଣ୍ଟ ଏକ୍ସପିରିଏନ୍ସରେ ଫ୍ରେସର୍ସକୁ କ'ଣ କରିବାର ଅଛି? ଇଣ୍ଟର୍ନସିପ୍ର ଏକ୍ସପିରିଏନ୍ସକୁ ଟିକେ ଭଲସେ ମେନସନ୍ କରିବାର ଅଛି। ଦେନ୍ ଯଦି ୱାର୍କ ଏକ୍ସପିରିଏନ୍ସ 1 ଇୟର୍ ଅଛି, ତାର ତଳକୁ ଆସିବ। ଯଦି 5 ଇୟର୍ସ ଏବଭ୍ ହେଇଗଲାଣି ତୁମର ଏକ୍ସପିରିଏନ୍ସ, ତାହେଲେ ତୁମେ ରେଲେଭେଣ୍ଟ ଏକ୍ସପିରିଏନ୍ସକୁ ଭଲସେ ଏକ୍ସପ୍ଲେନ୍ କରିବାର ଅଛି ସିଭିରେ। ଆଉ ତାପରେ ମେଜର ଇଣ୍ଟର୍ନସିପ୍ ଏକ୍ସପିରିଏନ୍ସ ତୁମେ ମେନସନ୍ କରିପାରିବ। We have already discussed.
ପ୍ରୋଫାଇଲ୍ ସମରିରେ କ'ଣ ରହିବ ଆଣ୍ଡ କେମିତି ଲେଖିବ? 3-4 lines maximum. Mention domain and interest. ଯେମିତି କହିଲି, କ୍ୟାରିୟର ଅବଜେକ୍ଟିଭ୍ ଯେଉଁଟା, ତୁମର କେଉଁ ଡୋମେନ୍ ଉପରେ ଇଣ୍ଟରେଷ୍ଟ ଅଛି, ତୁମେ କେଉଁ ଡୋମେନ୍ ଉପରେ କାମ କରିବା ପାଇଁ ଚାହୁଁଛ। ଭେଗ୍ ଷ୍ଟେଟମେଣ୍ଟ କିଛି ଦେବା ଦରକାର ନାହିଁ। ଗୋଟେ ଗୋଟେ ପିଲା ଅଛନ୍ତି, କ'ଣ କରନ୍ତି, ଅବଜେକ୍ଟିଭରେ ବା ପ୍ରୋଫାଇଲ୍ ସମରିରେ ଲେଖିଦିଅନ୍ତି education, health, women empowerment, rural development, livelihood। ଯେତେଟା ତାଙ୍କ ମୁହଁକୁ ଆସିବ ଆଡ଼ଜେକ୍ଟିଭ୍, ସେମାନେ କ'ଣ କରନ୍ତି, ଲେଖିଦିଅନ୍ତି। ହେଲା? ତ ସେଇଟାକୁ ତୁମକୁ କ'ଣ କରିବାର ଅଛି? ଆଭଏଡ଼ କରିବାର ଅଛି। ତୁମକୁ କ୍ଲିଅରଲି ଫୋକସ୍ କରିବାର ଅଛି କି ତୁମର ଇଣ୍ଟରେଷ୍ଟ ଏରିଆ କ'ଣ। ହେଲା? ଏଜୁକେସନ୍ ସେକ୍ସନରେ I have already told you, degree, institution, year. Mention specialization, କେଉଁ ସ୍ପେଶାଲାଇଜେସନ୍ରେ ତୁମେ କରିଛ। ସ୍କୁଲ ଲେବୁଲ୍ ଡିଟେଲ୍ସ ଦେବା ଦରକାର ନାହିଁ। ଓଭିୟସଲି ତୁମେ ସ୍କୁଲ ଲେବୁଲ୍ ପାସ୍ କରିଛ ବୋଲି ଆସିକି ହାୟର ଲେବୁଲ୍ରେ ପହଞ୍ଚିଛ। ତୁମର ଯେତେବେଳେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ ତୁମେ ସାର୍ଟିଫିକେଟ୍ସ ଦେଇପାରିବ ବା ଭେରିଫିକେସନ୍ ଟାଇମ୍ରେ ସାର୍ଟିଫିକେଟ୍ସ ଦେଇପାରିବ, they can verify. Experience ସେକ୍ସନରେ I have already told you, internships, projects, field works. Use action oriented bullet points. ଯେମିତି ମୁଁ କହିଲି, ତୁମେ କ'ଣ କରିବ, ଅର୍ଗାନାଇଜେସନ୍, ତୁମର ପୋଜିସନ୍, କେବେଠୁ ଆରମ୍ଭ କଲ, ଦେନ୍ ଏଇଟା ହେଉଛି ଆକ୍ସନ୍ ଓରିଏଣ୍ଟେଡ୍ ପଏଣ୍ଟ ଯେଉଁଟା ମୁଁ କହିଲି, ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ସେ ଅର୍ଗାନାଇଜେସନ୍ରେ କ'ଣ ଥିଲା। ହେଲା? ଆଣ୍ଡ ଦେନ୍ ଆଉଟକମ୍ସ ବା ମେଜର ଆଚିଭମେଣ୍ଟସ୍ ତୁମର ସେ ଅର୍ଗାନାଇଜେସନରେ କ'ଣ ଅଛି। ତ ଏକ୍ସପିରିଏନ୍ସରେ ଏଇ ସେକ୍ସନଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ଯେତେ କ୍ଲିଅରଲି ତୁମେ ମେନସନ୍ କରିବ, ସେତେ ତୁମର ଚାନ୍ସେସ୍ ବଢ଼ିଯିବ ସର୍ଟ ଲିଷ୍ଟିଂର। ଏକ୍ସପିରିଏନ୍ସ ପଏଣ୍ଟ କେମିତି ଲେଖିବ? Worked on what, with whom, what was the outcome. ମୁଁ କ୍ଲିଅରଲି କହିସାରିଲିଣି, ଆଉ ୟା ଉପରେ ଡିସ୍କସନ୍ ଆମେ କରିବା ନାହିଁ। କି ସ୍କିଲ୍ସରେ already I have told you କ'ଣ କ'ଣ ଲେଖିବାର ଅଛି। ରିସର୍ଚ୍ଚ ଆଣ୍ଡ ଡେଟା କଲେକ୍ସନ୍ ଯଦି ତୁମର ସ୍କିଲ୍ସ ଅଛି, report writing, communication, community mobilization, basic tools ଯଦି ଅଛି, ଏଠି SPSS ବା ରିସର୍ଚ୍ଚରେ ଯଦି ତୁମେ ଏକ୍ସଟେନ୍ସିଭ୍ ୱେରେ ଯାଇଛ ବା କମ୍ୟୁନିଟି ଡେଭଲପମେଣ୍ଟର PRA skill ଅଛି, ସୋସିଆଲ ମ୍ୟାପିଂ ଅଛି, ରିସୋର୍ସ ମ୍ୟାପିଂ ଅଛି, ଯାହା ଯାହା ସ୍କିଲ୍ସ ତୁମର ଅଛି, ତୁମେ ସେଇଟାକୁ କ'ଣ କରିପାରିବ, ସ୍କିଲ୍ ସେକ୍ସନରେ ମେନସନ୍ କରିପାରିବ। What to avoid, we have already discussed. Generic words like hard working, ମୁଁ ବହୁତ ହାର୍ଡ଼ ୱାର୍କିଂ, ବହୁତ motivated, self motivated, self driven ସବୁ ଲେଖିଦେଲେ ହେବନି, ସେଟାକୁ ତୁମକୁ ଇଣ୍ଟରଭ୍ୟୁରେ ପ୍ରୁଭ୍ କରିବାର ଅଛି। ଆଉ ଏମିତି କିଛି ସ୍କିଲ୍ସ ଲେଖନି। ଲେଟ୍ସ ସେ ମୁଁ କହିଲି ତୁମେ ସୋସିଆଲ ମ୍ୟାପିଂ ଲେଖିଦେଲ, ସୋସିଆଲ ମ୍ୟାପିଂ କ'ଣ ତୁମେ ଜାଣିନ, PRA କ'ଣ ଜାଣିନ, ତୁମେ ଲେଖିଦେଲ, ତୁମକୁ ଇଣ୍ଟରଭ୍ୟୁରେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ତୁମେ କହିପାରିବ ନାହିଁ। ସର୍ଟ ଲିଷ୍ଟିଂ ତ ହେଇଯିବ, ସିଲେକ୍ସନ୍ ହେବ ନାହିଁ। ତେଣୁକରି ତୁମକୁ ସିଭିରେ କ'ଣ ମେନସନ୍ କରୁଛ, ତୁମକୁ ନଲେଜ୍ ଥିବାର ଅଛି, ତୁମେ ଜାଣିଥିବାର ଅଛି। ତୁମେ ଯେଉଁଟା ଜାଣିନାହ, ସେଇଟା ମେନସନ୍ କର ନାହିଁ। ଇରେଲେଭାଣ୍ଟ କର୍ପୋରେଟ୍ ସ୍କିଲ୍ସ, ଯେଉଁଟାର ଆବଶ୍ୟକତା ନାହିଁ ଡେଭଲପମେଣ୍ଟ ସେକ୍ଟରରେ, ତାକୁ ମେନସନ୍ କର ନାହିଁ। Language and formatting, simple professional English, high font English is not required. ଆଉ ଏମିତି ବି ନାହିଁ କି ଗ୍ରାମାର ଏରର୍ସ ରଖିଛ ତୁମେ, ଗ୍ରାମାଟିକାଲ ଏରର୍ସ ବି ରହିଲେ ଇମ୍ପ୍ରେସିଭ୍ ନୁହଁ। ଯାହା ବି ଫଣ୍ଟ ରଖୁଛ ନା, ଫଣ୍ଟ କନସିଷ୍ଟେଣ୍ଟ ରହିବାର ଅଛି, ସ୍ପେସିଂ ବି କନସିଷ୍ଟେଣ୍ଟ ରହିବାର ଅଛି, ରିଡେବୁଲ୍ ହେବାର ଅଛି, କ୍ଲିନ୍ ଲେଆଉଟ୍ ହେବାର ଅଛି। ସିଭି ଜଣେ ଯିଏ ଦେଖିବ, ଯେମିତି ତାକୁ ଭଲ ଲାଗିବ। ବେଶୀ କିଛି ହାଇ ଫଣ୍ଟ ଡିଜାଇନ୍ ଦରକାର ନାହିଁ, ସିମ୍ପଲ୍ ରଖ, ଷ୍ଟ୍ରେଟ୍ ରଖ। ଯେମିତି ମୁଁ ଅଲରେଡ଼ି କହିଦେଲି ସିଭି ମିଷ୍ଟେକ୍ସ କ'ଣ ହୁଏ। ମୁଁ ଯେତିକି ସିଭି ଦେଖେ, କିଛି ସିଭିରେ କ'ଣ ସ୍ପେଲିଂ ଏରର୍ସ ଥାଏ, ଗ୍ରାମାର ଏରର୍ ଥାଏ, unnecessary photos, unnecessary program photos, ତୁମେ ଯେଉଁଠି ଯେଉଁଠି କାମ କରୁଛ ସେ ଫଟୋଜ୍ ବି ଆଡ଼୍ କରିଦେଉଛ, ସେସବୁ କିଛି ଆବଶ୍ୟକ ନାହିଁ। Too much personal information, personal information ଏତେ କାହାକୁ ପଡ଼ିନି, ତୁମେ ଏତେ ପର୍ସନାଲ୍ ଇନଫର୍ମେସନ୍ ଦେବା କିଛି ଆବଶ୍ୟକ ନାହିଁ। CV for freshers special tips ଆମେ ଅଲରେଡ଼ି ୟା ଉପରେ ଡିସ୍କସନ୍ କରିଦେଲେଣି। ଗୋଟେ ସାଇଡ଼୍ରେ ମୁଁ କହିଦେଲି ହାଇଲାଇଟ୍ ଇଣ୍ଟର୍ନସିପ୍ ଆଣ୍ଡ ଭଲ୍ୟୁଣ୍ଟିୟରିଂ। ଯାହା ବି ତୁମର ଇଣ୍ଟର୍ନସିପ୍ସ ଅଛି, ତୁମେ ତାକୁ ଭଲସେ ହାଇଲାଇଟ୍ କର। କେଉଁ ଅର୍ଗାନାଇଜେସନ୍ରେ କରିଛ, ଅବଜେକ୍ଟିଭ୍ କ'ଣ ଥିଲା ଇଣ୍ଟର୍ନସିପ୍ର, roles and responsibility, major outputs, that's it. Mention field exposure କହିଲି, ଲର୍ଣ୍ଣିଂ ଆଟିଟ୍ୟୁଡ଼୍ ତୁମର କ'ଣ ଥିଲା, କେମିତି ଥିଲା, ହେଲା। ଆଉ ଏବେ ତୁମେ ଏଇ ସିଭିରେ ତୁମେ କ'ଣ ଚାହୁଁଛ ଆଚିଭ୍ କରିବା ପାଇଁ, ସେ ଲର୍ଣ୍ଣିଂ ଆଟିଟ୍ୟୁଡ଼ଟା ଏଠି ମେନସନ୍ କରିବାର ଅଛି। Already you have spoken about it. Highlight relevant rules only. ଯାହା ଯାହା ରୁଲ୍ସ ଅଛି ସେଟାକୁ ମେନସନ୍ କରିବାର ଅଛି। ବେଶୀ ଇଣ୍ଟର୍ନସିପ୍କୁ ମେନସନ୍ କରିବାର ନାହିଁ, କାହିଁକିନା ଆପଣଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାଣି। Mention achievements briefly. Progress କେମିତି ହେଇଛି। ଲେଟ୍ ସେ ତୁମେ ଜଏନ୍ କରିଥିଲ ବ୍ଲକ୍ କୋଅର୍ଡ଼ିନେଟରରେ, ବ୍ଲକ୍ କୋଅର୍ଡ଼ିନେଟର ଜଏନ୍ କରିଥିଲ, ଦେନ୍ DPC ହେଲ, ଦେନ୍ ରିଜନାଲ୍ କୋଅର୍ଡ଼ିନେଟର, ଦେନ୍ ଯଦି ଅଲଗା କିଛି ଥିମାଟିକ୍ ରୋଲ୍ସ ଅଛି ତାକୁ ନେଲ, ଷ୍ଟେଟ୍ କୋଅର୍ଡ଼ିନେଟର ହେଲ, ଷ୍ଟେଟ୍ ଲିଡ୍ ହେଲ, ଯାହା ବି what ever the positions ଅଛି, ତୁମର ପ୍ରୋଗ୍ରେସ୍ ଦେଖାଯିବାର ଅଛି। ଇଭିନ୍ ଯେତେବେଳେ ପ୍ରୋଗ୍ରେସ୍ ଦେଖାଯାଏ, ଏଇଟା ସାଲାରୀ ବି ଚେକ୍ କରାଯାଏ କି ତୁମର କେତେ ଟଙ୍କା, ଲାଷ୍ଟ ପ୍ରିଭିୟସ୍ ସାଲାରୀ କେତେ ଥିଲା, ଦେନ୍ କେତେ ଟଙ୍କାରେ ତୁମେ ଗଲ, ଏସବୁ ଜିନିଷ ବି ଦେଖାଯାଏ। You need to remember, right? Then ଆସିଲା again customizing CV for each job. ଯେମିତି ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଛି, ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ଯେଉଁ ଜବ୍ରେ ଯାହା ଅଛି, ସେଇ ଅନୁସାରେ ଟିକେ ସିଭିଟାକୁ କଷ୍ଟମାଇଜ୍ କରିବା ପାଇଁ ଚେଷ୍ଟା କର। ଲେଟ୍ ସେ ତୁମେ ଗୋଟେ ଆପ୍ଲାଏ କରୁଛ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, କିଛି ଜବ୍ ଉପରେ ଆପ୍ଲାଏ କରୁଛ ତୁମେ, ତୁମର ପ୍ରୋଫାଇଲଟାକୁ ତୁମେ ଦେଖ, ପ୍ରୋଫାଇଲଟା ତୁମର ଠିକ୍ ଲାଗୁଛି କି? ତୁମେ ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛ, ସେଇ ଜବ୍ ରିଲେଟେଡ଼୍ ତୁମ ଯଦି ଇଣ୍ଟରେଷ୍ଟ ତୁମେ ଶୋ କରୁନ ପ୍ରୋଫାଇଲରେ, ତାହେଲେ ଚାନ୍ସେସ୍ କମ୍ ରହିବ ତୁମର ସର୍ଟଲିଷ୍ଟିଂର। ଏକ୍ସପିରିଏନ୍ସ ପଏଣ୍ଟସଟାକୁ ରିୱାର୍ଡ଼ କରିବା ପାଇଁ ଚେଷ୍ଟା କର, ହେଲା, ତୁମେ ଯଦି ପୋଜିସନ୍ସ ଅନୁସାରେ ଦେଖୁଛ। ଦ୍ୱିତୀୟ କଥା ହେଲା, ଯେଉଁ ସେ ପୋଜିସନ୍ର JD ଅଛି, ଜବ୍ ଡେସ୍କ୍ରିପସନ୍ ଅଛି, let's say program officer women empowerment, PO women empowerment, right? ସେ ରିଲେଟେଡ଼୍ ତୁମର କ'ଣ ଏକ୍ସପିରିଏନ୍ସ ଅଛି, ତୁମକୁ ସେଟାକୁ କିୱାର୍ଡ଼ସଟାକୁ ଦେଖିବାର ଅଛି ଆଣ୍ଡ ସେଇଟାକୁ ରିରାଇଟ୍ କରିବାର ଅଛି ଭଲସେ। ସୋ ଫାଇନାଲ୍ ଚେକ୍ଲିଷ୍ଟ। ତୁମକୁ କ'ଣ କରିବାର ଅଛି? ଯେତେବେଳେ CV ତୁମ ରେଡ଼ି ହେଇଗଲା, ତୁମକୁ ଚେକ୍ କରିବାର ଅଛି କ୍ଲିଅର୍ ଆଉ ରେଲିଭେଣ୍ଟ ଅଛି କି ନାହିଁ। ଫଲ୍ସ ଇନଫର୍ମେସନ୍ ସେଥିରେ ଦେବା ଦରକାର ନାହିଁ, କାରଣ ତୁମକୁ ଇଣ୍ଟରଭ୍ୟୁରେ ପଚାରିବେ, ତୁମେ କହିପାରିବ ନାହିଁ। ଇଣ୍ଟରଭ୍ୟୁ ଯଦି ଧରା ପଡ଼ିଲେ ତୁମର ସିଲେକ୍ସନ୍ ହେବ ନାହିଁ। ଆଉ ଏଇଟା ଗୋଟେ ଅନପ୍ରଫେସନାଲ୍ ବିହେଭିଅର୍ ଲାଗିବ କି ତୁମେ ଯେଉଁଟା କରିନାହ ସେଇଟା ମେନସନ୍ କରିଛ। ତୃତୀୟରେ, ୱାର୍ଡ଼ ଫାଇଲ୍ରେ CV share କରିବ ନାହିଁ। ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ। You need to save it as PDF. PDFରେ ସେ ସେଭ୍ କରିବ ଆଣ୍ଡ then share କରିବ। So finally, what would be my final advice to all the aspirants, development professional aspirants? Your CV is not your biography. କାହିଁକି ମୁଁ ଏଇଟା କହୁଛି? କାରଣ ମାନେ ବହୁତ ସାରା ଅନନେସେସରି ଜିନିଷ ସମସ୍ତେ ମେନସନ୍ କରିଦିଅନ୍ତି। ତୁମକୁ ମନେ ରଖିବାର ଅଛି, it's a marketing document. You are marketing yourself, okay? You are a product, you are being marketed somewhere in the market, job market. So ତୁମେ ଯଦି ଗୋଟେ ପ୍ରଡ଼କ୍ଟ ଅଛ, ପ୍ରଡ଼କ୍ଟର କ'ଣ ଅଛି, ପ୍ରଡ଼କ୍ଟର ଭ୍ୟାଲ୍ୟୁ ସେ ଡକୁମେଣ୍ଟରେ ରହିବାର ଅଛି। ଗୋଟେ ବ୍ରାଣ୍ଡ ଡକୁମେଣ୍ଟ ହେଲା କେଉଁଟା? ସିଭିଟା ହେଲା ବ୍ରାଣ୍ଡ ଡକୁମେଣ୍ଟ। ସୋ ବ୍ରାଣ୍ଡ ଡକୁମେଣ୍ଟରେ ବ୍ରାଣ୍ଡ ବାବଦରେ, ସେ ପ୍ରଡ଼କ୍ଟ ବାବଦରେ କ୍ଲିଅର ଡେସ୍କ୍ରିପସନ୍ ରହିବାର ଅଛି। ଆଜ୍ ଇନ୍ ପ୍ରଫେସନାଲ୍ କଥା ମୁଁ କହୁଛି, ପର୍ସନାଲ୍ କଥା କହୁନି। ତୁମେ କେଉଁ ଡିଗ୍ରୀ ନେଇଛ, ସେଇ ଡିଗ୍ରୀଟା ତୁମକୁ କ'ଣ କରୁଛି? ଗୋଟେ ପ୍ରଡ଼କ୍ଟ ବନାଉଛି। ସୋ ସେ ଡିଗ୍ରୀ ବିଷୟରେ, ତୁମେ ଯେଉଁଠି କାମ କରୁଛ ସେଇଟା ଗୋଟେ, ଏଇସବୁ ଜିନିଷ ଗୁଡ଼ା ତୁମର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ତୁମକୁ ବେଶୀ ପର୍ସନାଲ୍ ଲାଇଫ୍ ବିଷୟରେ ମେନସନ୍ କରିବାର ନାହିଁ। ଆଣ୍ଡ then third point, ମୁଁ ଯେମିତି କହିଲି, ରିକ୍ରୁଟର ଫ୍ରେଣ୍ଡଲି ତୁମକୁ କରିବାର ଅଛି। ବେଶୀ ହେଭି କରିବାର ନାହିଁ, ବେଶୀ ବଲ୍କି କରିବାର ନାହିଁ, ବେଶୀ ଲମ୍ବା କରିବାର ନାହିଁ, 3-4 ପେଜ୍, 5 ପେଜ୍ କରିବାର ନାହିଁ। ତୁମକୁ କ'ଣ କରିବାର ଅଛି? ସିକ୍ୱେନ୍ସ ୱାଇଜ୍ ଯେମିତି ଗୋଟେ ରିକ୍ରୁଟର ଭଲସେ ପଢ଼ିପାରିବ, ସେମିତି କ'ଣ କରିବାର ଅଛି? ସିଭିଟାକୁ ରେଡ଼ି କରିବାର ଅଛି। Okay, so what's coming next? ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ Career road map in development sector ମୁଁ ଆଣିବି? Please do let me know. ତିନିଟା ଅଛି ତୁମ ପାଖରେ। Relief web for UN jobs, ଯେତିକି ୟୁଏନ୍ ଏଜେନ୍ସି ଅଛି ତାର ଏ ୱେବ୍ ପୋର୍ଟାଲ୍ ଅଛି, ଏଇଠି ଆସେ ୟୁଏନ୍ ଜବ୍ସ। ମୁଁ ୟା ଉପରେ ଭିଡ଼ିଓ ଆଣିବା ଦରକାର କି ଆଇଡ଼ିଆଲିଷ୍ଟ ଜବ୍ ପୋର୍ଟାଲ୍, ଏଇଟା ଗୋଟେ ପୋର୍ଟାଲ୍ ଅଛି, ୟା ଉପରେ ଆଣିବାର ଅଛି ବା career road map in development sector, ଯେଉଁଟା କମେଣ୍ଟ କରିବ ସେଇ ଭିଡ଼ିଓଟା ମୁଁ ନେକ୍ସଟ ନେଇକି ଆସିବି। ଯଦି କିଛି କମେଣ୍ଟ ଆସିଲା ନାହିଁ, ତାହେଲେ ମୁଁ career road map in development sector ଭିଡ଼ିଓଟି ଆଣିବି। So thank you so much for watching this video. ଭିଡ଼ିଓଟିକୁ ସହପାଠୀ ଗଣମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏକ୍ସପିରିଏନ୍ସ ଇଣ୍ଡିଭିଜୁଆଲ୍ ଅଛନ୍ତି, ତାହେଲେ ଆପଣ କଲିଗ୍ସମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଆ ଆଇଆଇଟିଆନ୍ ମେଣ୍ଟରଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇଏ ଯେଉଁ ଜର୍ଣ୍ଣି ଅଛି, ଏ ଜର୍ଣ୍ଣିରେ ପାର୍ଟିସିପେଟ୍ କରନ୍ତୁ। All the best for your future endeavors and journey. Thank you so much for watching. Bye bye. Have a very good day.